ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଧବଳପୁର ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ କେନ୍ଦ୍ର ସରକାରଙ୍କର ଓଡ଼ିଶାବାସୀଙ୍କ ପ୍ରତି ଅବହେଳା ଓ ଗରିବ ଲୋକମାନଙ୍କ ମୁହଁରୁ ଖାଦ୍ୟ ଛଡ଼ାଇ ନେଇଥିବା ଏବଂ କେନ୍ଦ୍ର ସରକାରଙ୍କର ଶୋଷଣ, ଅବହେଳା ଓ ଉପେକ୍ଷା କରିବାର ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପର୍ଯ୍ୟବେକ୍ଷକ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ପୁନଃ ବଣ୍ଟନ, ପୂର୍ବଭଳି ଧାର୍ଯ୍ୟ ପରିମାଣରେ ଚାଉଳ ଉଠାଇବା ନିମନ୍ତେ ଦାବି ଉପସ୍ଥାପନ କରିଛନ୍ତି। ଏହି ପ୍ରତିବାଦ ସଭାରେ ଯୁବନେତା ଦେବୀପ୍ରସାଦ ଦାସ, ସରପଞ୍ଚ ବର୍ଣ୍ଣମାଳା ପ୍ରଧାନ, ସରପଞ୍ଚ ପ୍ରତିନିଧି ସୀମାଞ୍ଚଳ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ରବୀନ୍ଦ୍ର ଗୌଡ଼, ନାୟବ ସରପଞ୍ଚ ପ୍ରତିନିଧି ଜଗା ରାଉତ ସହିତ ଅଶୋକ କୁମାର ଦାସ, ଗଙ୍ଗାଧର ପ୍ରଧାନ, କବିରାଜ ସେଠୀ ପ୍ରମୁଖ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏହା କ'ଣ ଦାବି ରଖିଛନ୍ତି ଆଜିର?
5 କେଜି ବଦଳରେ 10 କେଜି ଚାଉଳ ଦିଆଯାଉ।
ଆଚ୍ଛା, ଏହା ଦାବି ରଖିଛନ୍ତି।
ଏହା ଦାବି ରଖିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଜଗା ରାଉତ, ଧବଳପୁର ନାୟବ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଏଇ ଯେଉଁ ପ୍ରତିବାଦ ସଭା କରୁଛି, ଏହାର ଉଦ୍ଦେଶ୍ୟ କ'ଣ?
ଏ ପ୍ରତିବାଦ ସଭାର ଉଦ୍ଦେଶ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଏ ସଭା ଅନୁଷ୍ଠିତ କରିଛୁ ଏବଂ ଆର ପ୍ରତିବାଦ ଚାଲିଛି।
କେନ୍ଦ୍ର ସରକାରଙ୍କର ଅବହେଳା କ'ଣ ଅଛି?
କେନ୍ଦ୍ର ସରକାରଙ୍କର ବିଭିନ୍ନ ଅବହେଳା ରହିଛି ଆମ ଓଡ଼ିଶା ସରକାରଙ୍କ ପ୍ରତି। ତା ବିରୋଧରେ ଆମେ ସାରା ଓଡ଼ିଶାରେ ଆଜି ପ୍ରତିବାଦର ସଭା ଚାଲୁଅଛି, କିନ୍ତୁ ସେଇ ଇଏ ଉଦ୍ଦେଶ୍ୟରେ ଆମେ ଧବଳପୁର ପଞ୍ଚାୟତରେ ବି କରୁଅଛୁ।
କେତେ ମାନେ ଆପଣ ଯେଉଁ ସଭା କରିଥିଲେ, କେତେ ଦୂର ସଫଳ ବୋଲି ମାନେ ଆଶା ରଖିଛନ୍ତି?
ଆମେ 100% ସଫଳ ହେବ ବୋଲି ଆଶା ରଖିଛୁ।
ବର୍ଣ୍ଣମାଳା ପ୍ରଧାନ, ଧବଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ପ୍ରତିବାଦ ସଭା କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଆମେ ପ୍ରତିବାଦ କରୁଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।